ଦୀର୍ଘ ଦିନରୁ ହୋଇଆସୁଥିବା ଦାବି ପୂରଣ ହେଲା, ହେଲେ କାମରେ ଲାଗୁନାହିଁ। ବିଭାଗୀୟ ଅଧିକାରୀଙ୍କୁ କହି କହି ଥକିଗଲା ପରେ ତାତିଲେ ଚାଷୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଚାହାପଡ଼ା ପଞ୍ଚାୟତ ବାରବାଟୀ ଜହଳ ନଦୀ ମୁହାଣରେ ନୂତନ ଭାବେ ଚେକ୍ ଡ୍ୟାମ ନିର୍ମାଣର ଅନିୟମିତତା। ଏହି ଡ୍ୟାମଟି ନୂତନ ଭାବେ ଡ୍ରେନେଜ ବିଭାଗ ଦ୍ୱାରା କରାଯାଇଛି। ଡ୍ରେନେଜ ବିଭାଗ ନୂତନ ଭାବେ ନିର୍ମାଣ କରିଥିବା ଚେକ୍ ଡ୍ୟାମର ଲୁହା ସଟର ଲଗାଯାଇ ନାହିଁ। ଏବେ ବର୍ଷା ଦିନ ଆରମ୍ଭ ହୋଇଛି। ଯଦି ଗୋଟିଏ ଦିନ ପ୍ରବଳ ବର୍ଷା ହୋଇଗଲେ ଗୋବରୀ ନଦୀରେ ବନ୍ୟା ସୃଷ୍ଟି ହେବ। ଗୋବରୀ ନଦୀର ସମସ୍ତ ବନ୍ୟା ଜଳ ଡ୍ରେନେଜ ବିଭାଗର ଅର୍ଦ୍ଧ ନିର୍ମିତ ଜହଳ ନଦୀ ମୁହାଣ ଚେକ୍ ଗେଟ୍ ଦେଇ ସମସ୍ତ ବନ୍ୟା ଜଳ ପ୍ରବେଶ କରିବ। ପ୍ରବେଶ କରୁଥିବା ବନ୍ୟା ଜଳ ଚାହାପଡ଼ା ସମେତ ପାଞ୍ଚଟି ପଞ୍ଚାୟତକୁ କ୍ଷତିଗ୍ରସ୍ତ କରିବ।
ଜହଳର ଯେଉଁ ସଟର ସୁଇଚ୍ ଗେଟ୍ ଯେଉଁଠି କାର୍ଯ୍ୟକ୍ରମ ହେଇଛି, ଯେ କି କଣ୍ଟ୍ରାକ୍ଟର କାର୍ଯ୍ୟକ୍ରମ କରିଛି, ନିର୍ମମାନର ବି କାର୍ଯ୍ୟକ୍ରମ ବି ମଧ୍ୟ ହେଇଛି, କିନ୍ତୁ ତାର କୌଣସି ସଟର ଲାଗିନାହିଁ। ଏ ଯେଉଁ ବନ୍ୟା ଜଳ ଆସିବ, କିନ୍ତୁ ବନ୍ୟା ଜଳ ପଶିବ, କିନ୍ତୁ ସଟର ଲାଗିଥିଲେ ବନ୍ୟା ଜଳ ପଶି ପାରିନଥାନ୍ତା। କିନ୍ତୁ ଏ ଅଞ୍ଚଳର ପାଞ୍ଚ ପାଞ୍ଚ ଖଣ୍ଡ ପଞ୍ଚାୟତ ଜଳମଗ୍ନରେ ଉଡୁଟୁବୁ ହେବ। ସେଥିପାଇଁ ସେ ପ୍ରତିବାଦରେ ଆମେ ଏଇଭଳି କାର୍ଯ୍ୟକ୍ରମ କରୁଛୁ।
ଆମର ଜହଳ ନଈର ମୁହଁଟା ଗୋବରୀ ସହିତ ଲାଗି ରହିଛି। ଏବେ ନୂଆ ପୋଲ ତିଆରି ହେଲା ଏବଂ ସଟର ଥାଇକି ବହୁତ ବନ୍ୟା ବି ପାଣି ପଶିଯାଏ। ଏବେ ସୁଦ୍ଧା ପୋଲ ହୋଇଯାଇଛି, ସଟର ଲାଗୁନାହିଁ ଏବଂ ଡିପାର୍ଟମେଣ୍ଟ ଲୋକ କହୁଛନ୍ତି ଯେ ନାହିଁ, ଇଏ ଏଷ୍ଟିମେଟ୍ ହେଇନି ଆଉ ଏ ବର୍ଷ ଲାଗିପାରିବ ନାହିଁ। ଆମର ସଟର ଥାଇକି ଯେଉଁ ଭଳିଆ ବନ୍ୟା ହେଉଥିଲା, ବର୍ତ୍ତମାନ ସଟର ନଥାଇକି ଯେଉଁ ଅସୁବିଧା ହେବ, ପାଞ୍ଚଟି ପଞ୍ଚାୟତ ପୁରା ଏଠି ଉଜୁଡ଼ିଯିବ।
ଚାହାପଡ଼ା, ମାହାଙ୍ଗା, ଜଳେଶ୍ୱରପୁର, ରାହାଣିଆ, ପଲ୍ଲୀସାହି ପଞ୍ଚାୟତର 15,000 ଏକରରୁ ଉର୍ଦ୍ଧ୍ୱ ଜମି କ୍ଷୟକ୍ଷତି ହେବ। ଏହି ପାଞ୍ଚଟି ପଞ୍ଚାୟତରେ 300ରୁ ଅଧିକ କଚ୍ଚା ଘର କ୍ଷତିଗ୍ରସ୍ତ ହେବ। ଡ୍ରେନେଜ ବିଭାଗ ଦ୍ୱାରା ବାରବାଟୀ ଜହଳ ନଦୀ ମୁହାଣରେ ନିର୍ମିତ ଚେକ୍ ଡ୍ୟାମ ଏବଂ ଗୋବିନ୍ଦପୁର ମୁହାଣରେ ଏକ ଚେକ୍ ଡ୍ୟାମ ନିର୍ମାଣ ପାଇଁ ଓ ଗୋବରୀ ନଦୀ ବନ୍ଧର ସ୍ପଲ ପ୍ୟାକିଂ ପାଇଁ 2 କୋଟି 16 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ଡ୍ରେନେଜ ବିଭାଗର ଖାମଖିଆଲି ନୀତି ଓ ଦୁର୍ନୀତି ମନୋଭାବ ଯୋଗୁଁ ବାରବାଟୀ ମୁହାଣରେ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ଲୁହା ଗେଟ୍ ଲଗାଯାଇ ନାହିଁ। ଫଳରେ ପାଞ୍ଚଟି ପଞ୍ଚାୟତର ଚାଷୀ ବନ୍ୟା ଆଶଙ୍କାରେ ଭୟରେ ଦିନ କାଟୁଛନ୍ତି। ଏହି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଯୋଗୁଁ ନଦୀବନ୍ଧରେ ମାସକ ଭିତରେ ନିର୍ମିତ ପଥର ପ୍ୟାକିଂ ଏବେ ଭୁଶୁଡି ପଡ଼ିଲାଣି। ଚେକ୍ ଡ୍ୟାମ ଠାରୁ ମାତ୍ର 500 ମିଟର ଦୂରରେ ବାରବାଟୀ ଶ୍ମଶାନ ପାଖରେ ଗୋବରୀ ନଦୀ ବନ୍ୟା ଜଳ ବନ୍ଧ ଡେଇଁ ପ୍ରବେଶ କରୁଥିବା ବେଳେ ଏସଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏସଡିଓ ପ୍ରଧାନ କର୍ଣ୍ଣପାତ କରିନଥିବା ବେଳେ ଚେକ୍ ଡ୍ୟାମ ଠାରୁ ମାତ୍ର 200 ମିଟର ଦୂରରେ ଗୋବରୀ ନଦୀ ବନ୍ଧରୁ ଘାସ ଚାଞ୍ଚି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ଦୁର୍ନୀତି ପଦାକୁ ଆସିବ।
କଥା ହେଉଛି, ଏଇଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏ ଡ୍ରେନେଜ୍ ଡିଭିଜନ୍ କାମ କରୁଛି। ଏସବୁ କାମ ଯେମିତି ଲଗାମହୀନ ଗୋଟେ ଚାଟୁ ଘୋଡ଼ା ପରି ଜଣାପଡ଼ୁଛି। କାମ ଗୋଟେ ପ୍ରକାର, ପାଣି ଯିବା ପାଇଁ ଗୋଟେ ବ୍ୟବସ୍ଥା ରହିବା କଥା, ତାକୁ ଅନ୍ୟ ପ୍ରକାର ବ୍ୟବସ୍ଥା କରନ୍ତି। ସମ୍ଭବତଃ ସବୁ କାମ କଲା ପୂର୍ବରୁ ସର୍ଭେ କରାଯାଇ କାମ କରାଯାଏ, କିନ୍ତୁ ସର୍ଭେ ତ କରାହେଉନି। ମନ ଇଚ୍ଛା କାମ କରିଯାଉଛନ୍ତି, ନିମ୍ନମାନର କାମ ବି ହେଉଛି।
ଯେ ବର୍ତ୍ତମାନ କଥା ହେଉଛି, ଚାହାପଡ଼ା ପଞ୍ଚାୟତର ଯେଉଁ ଗୋବରୀ ନଈ ଅଛି, ଜଳ ନଈ ମୁହାଣ, ସେ ଜଳ ନଈ ମୁହାଣ ଗୋଟେ ଚେକ୍ ଗେଟ୍ ଥିଲା, ତାକୁ ଭାଙ୍ଗିକିରି ଏବେ ନୂଆ ଡ୍ରେନେଜ୍ ବିଭାଗ ପକ୍ଷରୁ ତିଆରି କରାଗଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେଠି ଗୋଟେ ଚେକ୍ ଡ୍ୟାମ୍ର ସଟରଟା ଆଜି ପର୍ଯ୍ୟନ୍ତ ଲାଗିପାରିଲାନି। ଯଦି ସେ ସଟର ବର୍ତ୍ତମାନ ଗୋବରରେ ଗୋଟେ ଦିନରେ 2 ଘଣ୍ଟା ବର୍ଷା ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସେ ବନ୍ୟା ଜଳ ସେଇ ଯେଉଁ ମୁହାଣ ଦେଇକିରି ପ୍ରବେଶ କରିବ, ପାଞ୍ଚଟା ପଞ୍ଚାୟତ କ୍ଷତି ହେବ ସେ ବନ୍ୟା ଜଳରେ। ମାହାଙ୍ଗା, ପଲ୍ଲୀସାହି, ଜଳସରପୁର, ଚାହାପଡ଼ା ପୁରା ସମ୍ପୂର୍ଣ୍ଣ ଭାବରେ ଧୋଇଯିବ।
ଏନେଇ ଚାଷୀମାନଙ୍କ ପକ୍ଷରୁ ମାହାଙ୍ଗା ତହସିଲଦାର, ଡ୍ରେନେଜ ବିଭାଗର ଏସ୍ଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ତୁରନ୍ତ 7 ଦିନ ଭିତରେ ଜହଳ ନଦୀ ମୁହାଣରେ ଲୁହା ସଟର ନ ଲଗାଇଲେ ସମସ୍ତ ଚାଷୀ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।